ସତ୍ୟଜିତ, ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ବାହାରିଲେଣି କି? ବର୍ତ୍ତମାନ ସମୟର ଅପଡେଟ୍ ସୂଚନା କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ସୁଦ୍ଧା ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଅଭିମୁଖେ ବାହାରି ନାହାନ୍ତି। ସେ ବର୍ତ୍ତମାନ ରାଇରଙ୍ଗପୁର ତାଙ୍କ ବାସଭବନରେ ରହିଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା, ଦିନ 1 ପରେ ସେ ଯାହା ସୂଚନା ଦିଆଯାଇଛି, ଦିନ 1 ବେଳେ ସେ ତାଙ୍କ ଘରୁ ବାହାରିବେ ଏବଂ ଠାକୁରମୁଣ୍ଡା, କରଞ୍ଜିଆ ଠାକୁରମୁଣ୍ଡା ଦେଇ ସେଇ କେଉଁଝର ବାଟ ଦେଇକିନା ଭୁବନେଶ୍ୱର ପହଞ୍ଚିବେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ସେ ଭୁବନେଶ୍ୱର ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ଆଉ ଭୁବନେଶ୍ୱରରୁ ଦିଲ୍ଲୀ ମଧ୍ୟ ପହଞ୍ଚିବେ ସେଇ Z+ security ମାଧ୍ୟମରେ। ଆମେ କହିବା ଯେଉଁ ସିକ୍ୟୁରିଟି ଦିଆଯାଇଛି, ସେଥିରେ 10 ଜଣ NSG commander ମଧ୍ୟ ରହିଛନ୍ତି, 150 ଜଣ NSG ଓ CRPFର ଯବାନ ମଧ୍ୟ ରହିଛନ୍ତି। ଅନ୍ୟପଟେ ଆମେ କହିବା ତାଙ୍କ ପାଇଁ 5ଟି ବୁଲେଟ୍ ପ୍ରୁଫ୍ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେଣୁ ନିଶ୍ଚିତ ଭାବେ କହିପାରିବା ପୁରା ସୁରକ୍ଷା ବଳୟ ମଧ୍ୟରେ ସେ ଯିବେ। ତେବେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ସହିତ ସେ ଯୋଡ଼ି ହୋଇ ରହିଥିଲେ ଦୀର୍ଘ ଦିନରୁ, ସେଇ ପ୍ରଜାପିତା ବ୍ରହ୍ମକୁମାରୀ ଇଏର ସମସ୍ତେ ଆସିଛନ୍ତି, ତାଙ୍କୁ ଭେଟିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କ'ଣ କେତେ ଉତ୍ସାହିତ ଅଛନ୍ତି ସେମାନେ, ଯେହେତୁ କି ତାଙ୍କର ଜଣେ ସହକର୍ମୀ ଆଜି ଯାଉଛନ୍ତି, ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ବଡ଼ କଥା ବୋଲି ଆମେ କହିପାରିବା। କ'ଣ କହିବା ପାଇଁ ଚାହିଁବେ, କେତେ ଉତ୍ସାହିତ ଅଛନ୍ତି?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆମର ଦିଦି 2006ରୁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମ୍ବନ୍ଧ ସମ୍ପର୍କରେ ଆସିଲେ। ଆମର କାର୍ଯ୍ୟକ୍ରମରେ ସେ ସ୍ନେହୀ ସହଯୋଗୀ ଥିଲେ। 2007 ଯେତେବେଳେ ତାଙ୍କ ଘରେ ଏଇ ଅଘଟଣ ଘଟିଲା, ତାଙ୍କର ସ୍ୱାମୀ ଚାଲିଗଲେ, ବଡ଼ ପୁଅ ଚାଲିଗଲେ, ତାପରେ ସେ ରେଗୁଲାର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଲେ ଏବଂ ସେବେଠାରୁ 2009 ଠାରୁ ସେ ମାଉଣ୍ଟ ବାବୁ ପ୍ରତିବର୍ଷ ଯାଆନ୍ତି। ଇଭିନ୍ ସେ ଗଭର୍ଣ୍ଣର ଥିଲାବେଳେ ରାଞ୍ଚିରେ ମଧ୍ୟ ଦୁଇଥର ମାଉଣ୍ଟ ବାବୁ ଯାଇଛନ୍ତି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ସଦାବେଳେ ସହଯୋଗୀ। ଆମେମାନେ ତାଙ୍କୁ ଆମର ଈଶ୍ୱରୀୟ ପରିବାରର ଜଣେ ମେମ୍ବର, ଅର୍ଥାତ୍ ଆମର ଦିଦି ଆମର, ଏଇ ଆମକୁ ସଦାବେଳେ ଅନୁଭବ ରହିଛି, ରହିଥିବ ମଧ୍ୟ। ଗତକାଲି ଆମେମାନେ ଫୋନରେ ଭେଟିଥିଲୁ, ଫୋନରେ କଥାବାର୍ତ୍ତା ହେଇଥିଲୁ। କଟକରୁ ଆମେ ସବୁ ଆସିଛୁ ଆଉ ମାଉଣ୍ଟ ବାବୁରୁ ମଧ୍ୟ ଆମର ଏ ଭଉଣୀ ଆସିଛନ୍ତି। ତେଣୁ ଆମେମାନେ ତ ଅତ୍ୟନ୍ତ ଉତ୍ସାହୀ।
ଆଜି ମଧ୍ୟ ସେ ଯାଇଥିଲେ, ଆପଣଙ୍କ ଆଶ୍ରମକୁ ଯାଇଥିଲେ, ଆଜି ଯାଇଥିଲେ, କ'ଣ ରହିଥିଲା ଅନୁଭୂତି, କ'ଣ ରହିଥିଲା?
ଆଜି ଆଶ୍ରମକୁ ଯେଉଁ ଯାଇଥିଲେ, ଏ ଭଉଣୀ କହିବେ ସେ ବିଷୟରେ ଦୀପଦ।
ହଁ, ଓମ୍ ଶାନ୍ତି। ଆଜି ଦିଦି ଆଶ୍ରମକୁ ଯାଇଥିଲେ ବହୁତ ଖୁସିର ଉମଙ୍ଗର ଉତ୍ସାହର ସହିତ। ତାଙ୍କର ବହୁତ ମନର ଉଦ୍ଗାର ଥିଲା ଯେ ଭଗବାନଙ୍କ ଯେଉଁ ମୁଁ କାର୍ଯ୍ୟରେ ଆଜି ନିୟୋଜିତ ହେବାକୁ ଯାଉଛି, ବହୁତ କିଛି ମୋତେ ଆଜି ମାନେ ମୁଁ ନିଜକୁ ଗର୍ବିତ ମନେ କରୁଛି। କରେଇଲା ବାଲା ଉପରବାଲା କରାଉଛନ୍ତି, ତାଙ୍କର ପ୍ରେରଣାରେ ହିଁ ମୁଁ ଚାଲିଛି, ତାଙ୍କ ପ୍ରେରଣା ଅନୁସାରେ ଆଗକୁ ବଢ଼ିବି। ତେଣୁ ତାଙ୍କର ଭିତରେ ବାବାଙ୍କର ରୁମ୍ରେ ଆମର ବିଶେଷ ଯେଉଁଟା ମେଡ଼ିଟେସନ୍ ରୁମ୍ ଅଛି, ସେଠି ବସିକିରି ମେଡ଼ିଟେସନ୍ କଲେ କିଛି ସମୟ ବସିକିରି, ଆଉ ସମସ୍ତଙ୍କ ପାଖରୁ ନିଜ ସମସ୍ତଙ୍କୁ ସ୍ନେହ ଆଉ ସହଯୋଗର ଭାବନା ଆଶା ରଖିଲେ। ସମସ୍ତେ କହିଲେ ମୋତେ ଶୁଭଭାବନା ଦିଅନ୍ତୁ, ମୁଁ ଏଇ ଯେଉଁ ଇଏରେ ଆଗେଇଛି ଯେମିତି ମୁଁ ଆଗକୁ ବଢ଼ିପାରେ।
କ'ଣ କହିବା ଚାହିଁବେ?
ମୁଁ ମାଉଣ୍ଟ ଆବୁରୁ ଆସିଛି। ତ ମୁଁ ଆଜି ଯେତେବେଳେ ମ୍ୟାଡ଼ାମଙ୍କ ସହିତ ଦେଖା ହେଲି, କଥା ହେଲି, ଯେହେତୁ ଗୋଟେ ଈଶ୍ୱରୀୟ ପରିବାରର ତାଙ୍କର ଗୋଟେ ଭାବନା ସ୍ୱତଃ ଆସୁଛି, ଏଠି ପରମାତ୍ମା ଶକ୍ତି ହିଁ କାମ କରୁଛି। ଆଉ ଏଇଟା ନିରାଟ ସତ୍ୟ ଯେ ପରମାତ୍ମା ଶକ୍ତି ନଥିଲେ ଏତେ ବଡ଼ ପୋଷ୍ଟ ପୋଜିସନକୁ ଯିବା ଗୋଟେ ଛୋଟ ଜାଗାରୁ ଯାଇକି, ଖାସ କରି ଓଡ଼ିଶାବାସୀଙ୍କ ପାଇଁ ଇଏ ବହୁତ ଗର୍ବର କଥା ଯେ ଆମେ ସମସ୍ତେ ଓଡ଼ିଶାବାସୀ ଏଥିପାଇଁ ଗର୍ବିତ, ଖାସ କରି ଈଶ୍ୱରୀୟ ବ୍ରହ୍ମାକୁମାରୀ ପରିବାର ଆମେ ଗର୍ବିତ। ତାଙ୍କର ଅନୁଭୂତି ଯାହା ଥିଲା, ସେ ଯେତେବେଳେ ହଠାତ୍ ଶୁଣିଲେ ସେ ଖୁସିରେ ଗଦଗଦ ହେଇକି କାନ୍ଦି ପକେଇଲେ, ତାଙ୍କ ଆଖିରେ ଲୁହ ବାହାରି ପଡ଼ିଲା। କାରଣ ସେ ଭାବିନଥିଲେ ଯେ ଏମିତି ଗୋଟେ ହଠାତ୍ ତାଙ୍କ ପାଇଁ ଗୋଟେ ନାଁ ଆସିବ ଆଉ ଏତେ ବଡ଼ ଗୋଟେ ସାମ୍ବିଧାନିକ ପୋଷ୍ଟର ସିଏ ଗୋଟେ ଭାରତର ନମ୍ବର 1 ପୋଷ୍ଟକୁ ଯାଉଛନ୍ତି। ତେଣୁକରି ସ୍ୱତଃ ନିଶ୍ଚିତ ଭାବରେ ଏଇଟା ଆମର ପରିବାର ତରଫରୁ, ଆମର ସମସ୍ତଙ୍କର 10 ଲକ୍ଷ ବ୍ରହ୍ମାକୁମାର କୁମାରୀମାନଙ୍କ ତରଫରୁ ଏଇଟା ତାଙ୍କ ପାଇଁ ଗୋଟେ ଶୁଭାବନା, ଶୁଭକାମନା ଆମେ ଦେଉଛୁ। ସେ ଯେଉଁଠି ରହିବେ, ଯେଉଁ ପୋଷ୍ଟରେ ରହିବେ, ନିଶ୍ଚିତ ଭାବରେ ପରମାତ୍ମାଙ୍କ ନାମକୁ ସିଏ ରୋଶନ କରିବେ ଆଉ ଆଗକୁ ସିଏ ଆହୁରି ବଢ଼ିକି ଚାଲିବେ, ଏଇଟା ମୋର ଭାବନା।
କ'ଣ କହିବା ଚାହିଁବେ?
ହଁ, ଓଡ଼ିଶାବାସୀଙ୍କ ପାଇଁ ତ ଏତ ଗର୍ବ ଗୌରବର କଥା, ବିଶେଷ କରି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଇଁ ସେ ଏକ ଆଲୋକ ସ୍ତମ୍ଭ ଭଳି ଏବଂ ସାରା ଭାରତବର୍ଷରେ ସମସ୍ତ ଭାଇ ଭଉଣୀଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ସଚେତନତା ସହିତ ତାଙ୍କର କାର୍ଯ୍ୟକୁ ସେ ସୁଚାରୁ ରୂପେ କରିପାରିବେ, ସେ ସମର୍ପଣମୟତା ତାଙ୍କ ପାଖରେ ଅଛି ଆଉ ତାଙ୍କ ପ୍ରତି ଆମମାନଙ୍କର ବହୁତ ଶୁଭାବନା, ଶୁଭକାମନା ଅଛି।
କ'ଣ କହିବା ଚାହିଁବେ ଆପଣ?
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ମେମ୍ବର ହିସାବରେ ମୁଁ କହିବି କି ତାଙ୍କର ଆଜି ଯେଉଁ ପଦବୀ ପାଇଁ ନିର୍ବାଚନ ବା ହେବା ପାଇଁ ଯାଉଛି, ତାଙ୍କୁ NDA ତରଫରୁ ଯେଉଁ ସିଲେକ୍ଟ କରାଯାଇଛି, ଏଇଟା ଓଡ଼ିଶା ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଆଜି ଆମର 110ଟି ଦେଶରେ।
ନିଶ୍ଚିତ ଭାବରେ, ଯେଭଳି ଭାବରେ ଶୁଣୁଥିଲେ ଦୀପ୍ତି, ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ସଦସ୍ୟ ହୋଇ ଆଜି ଏହି ସର୍ବୋଚ୍ଚ ସ୍ଥାନରେ ଆଜି ପହଞ୍ଚି ଅବସ୍ଥାପିତ ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ ବୋଲି କହିପାରିବା, ସିଧାସଳଖ କହିପାରିବା।
ସମସ୍ତଙ୍କ ପାଇଁ, ପୁରା ଓଡ଼ିଶା ପାଇଁ ଏବଂ ନିହାତି ଭାବରେ ଗର୍ବ ଗୌରବ କଥା ରହୁଛି ଏବଂ ଏହା ସହିତ ସମସ୍ତେ ଶୁଭେଚ୍ଛା ଜଣାଇବାକୁ ତାଙ୍କ ବାସଭବନ ସମ୍ମୁଖରେ ଭିଡ଼ ବି ପରିଲକ୍ଷିତ ବର୍ତ୍ତମାନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।